ପୁରୀ ସୁଲଭ ଶୌଚାଳୟରେ ଅନୈତିକ ଅର୍ଥ ଆଦାୟ। ପୁରୀ ଏକ ତୀର୍ଥସ୍ଥାନ କହି ସରକାର ଏକ ସୁଲଭ ଶୌଚାଳୟ ସେଠାରେ କରିଛନ୍ତି, ଯାହାକି ପୁରୀକୁ ଆସୁଥିବା ସମସ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମାଗଣା ବ୍ୟବହାର କରିପାରିବେ କହି କରାହୋଇଛି। ଉକ୍ତ ସୁଲଭ ଶୌଚାଳୟ ଆଗରେ ଦୁଇଟି ପୋଷ୍ଟର ମରାଯାଇଥିଲା ଆଜ୍ଞା, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ସ୍ପଷ୍ଟ ଭାବରେ ଲେଖା ହୋଇଥିଲା ଫ୍ରି ଅଫ୍ କଷ୍ଟ, ଅର୍ଥାତ୍ ଆପଣମାନେ ଏହାକୁ ମାଗଣାରେ ବ୍ୟବହାର କରିପାରିବେ। କିନ୍ତୁ ସେଠାରେ ନିୟୋଜିତ କର୍ମଚାରୀ ଉକ୍ତ ପୋଷ୍ଟରକୁ ଚିରି ପ୍ରତ୍ୟେକ ଲୋକଙ୍କଠାରୁ 10 ଟଙ୍କା ଲେଖାଏଁ ଆଦାୟ କରିବା ଆମ୍ଭେ ଆପଣଙ୍କୁ ଦେଖାଉଛୁ। ଆପଣମାନେ ଭାବନ୍ତୁ, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ପୁରୀ ସମୁଦ୍ରକୁ ଆସନ୍ତି। ଯଦି ଜଣଙ୍କଠାରୁ 10 ଟଙ୍କା ଆଦାୟ ହେଉଥାଏ, ହଜାରେ ଲୋକଙ୍କଠାରୁ 10,000 ଆଦାୟ ହେଉଛି। ମାସକୁ 3 ଲକ୍ଷ ଓ ବର୍ଷକୁ 36 ଲକ୍ଷ ଟଙ୍କା। ଏ ଭଦ୍ରଲୋକ ସରକାରୀ ନିୟମର ଅବମାନନା କରି ବିନା ରସିଦରେ କାହା ସାହସରେ ଏପରି କରୁଛନ୍ତି? ଏ ପଇସାରେ ପୁରୀ ମ୍ୟୁନିସିପାଲିଟିର କୌଣସି ଭାଗ ନାହିଁ ତ? ଏହାକୁ ନଜରରେ ରଖି ଆଜି ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ରାଜ୍ୟ ସଭାପତି ଡକ୍ଟର ଶିବସୁନ୍ଦର ସ୍ୱାଇଁ ପୁରୀ ମ୍ୟୁନିସିପାଲିଟି ସହ କଥାବାର୍ତ୍ତା ହୋଇ ଜାଣିବାକୁ ପାଇଥିଲେ ଯେ ସେଠାକାର ଶୌଚାଳୟ ଫ୍ରିରେ ଲୋକେ ବ୍ୟବହାର କରିବାର ନିୟମ ରହିଛି।
ସାର୍, ଶୌଚାଳୟ ଯୋଉ ଅଛି ପୁରୀ ମ୍ୟୁନିସିପାଲିଟି, ପୁରୀ ସମୁଦ୍ର ବିଚ୍ ପାଖରେ, ସେଇଟା କାହା ମାନେ ମ୍ୟୁନିସିପାଲିଟିର କିଏ ବୁଝାବୁଝି କିଏ କରୁଛନ୍ତି?
ହଁ। ସେଇଟା ମ୍ୟୁନିସିପାଲିଟି ନାହିଁ, ସେଇଟା ସୁଲଭ ଇଣ୍ଟରନ୍ୟାସନାଲ ବୁଝୁଛି।
ଆକ୍ଚୁଆଲି ସାର୍, ସେଇଟା ତ ଫ୍ରି ଅଫ୍ କଷ୍ଟ ନା, ସେଇଟା ଲେଖା ହେଇଥିଲା, କିନ୍ତୁ ପେପର ଚିରା ହେଇଛି, 10 ଟଙ୍କା ଲେଖା ମାଗୁଛନ୍ତି। ଆକ୍ଚୁଆଲି ସେଇଟା କ'ଣ ଲିଗାଲି 10 ଟଙ୍କା ଲେଖା ନେଉଛନ୍ତି, ରସିଦ ବି ଦେଉନାହାନ୍ତି। ମୁଁ ଜାଣିବାର ଅଛି ଯେ ଆକ୍ଚୁଆଲି ପଇସାଟା ଯୋଉ ମାନେ ସେମାନେ ନେଉଛନ୍ତି, ଆକ୍ଚୁଆଲି ସେଇଟା ଲିଗାଲି ନେଉଛନ୍ତି ନା ଇଲିଗାଲି?
ଗୋଟେ ମିନିଟ୍ ଲାଇନରେ ରୁହନ୍ତୁ, ମୁଁ ପଚାରୁଛି। ହ୍ୟାଲୋ।
ହଁ ସାର୍।
ହଁ, ସେଇଟା ଫ୍ରି ଅଫ୍ କଷ୍ଟ ରହୁଛି।
ମୁଁ କହିବା, ଯଦି ପଇସା ଦେବାକୁ ପଡ଼ୁନି, ତାହେଲେ ଆପଣଙ୍କର କର୍ମଚାରୀ ସେଠି ଯେଉଁମାନେ ନିୟୋଜିତ ହେଇଛନ୍ତି, ସେମାନେ ଲୋକମାନଙ୍କ ଠାରୁ 10 ଟଙ୍କା ଲେଖା ଆଦାୟ କରିବାକୁ କିଏ ପରମିସନ୍ କିଏ ଦେଇଛି? ଯଦି ସାର୍, ପୁରୀ ହଜାର ହଜାର ଲୋକ ଯାଉଛନ୍ତି ସମୁଦ୍ର ପାଖକୁ, ଆଉ ହଜାର ହଜାର ଲୋକ ମଧ୍ୟ ସେ ଶୌଚାଳୟ ୟୁଜ୍ କରୁଛନ୍ତି, ଠାରୁ ଯଦି 10 ଟଙ୍କା ଆଦାୟ କରୁଛନ୍ତି, ଆପଣ ହଜାର ଲୋକଙ୍କ ଠାରୁ 10,000 ଟଙ୍କା ଆଦାୟ କରୁଛନ୍ତି ଦିନକୁ, ମାସକୁ ଆପଣଙ୍କର 3 ଲକ୍ଷ ଟଙ୍କା, ବର୍ଷକୁ 36 ଲକ୍ଷ ଟଙ୍କା ଆପଣମାନେ ଆଦାୟ କରୁଛନ୍ତି ପୁରୀ ଶୌଚାଳୟ ପାଇଁ। ସେମାନେ 36 ଲାଖ ଅନୈତିକ ଉପାୟରେ ଲୋକଙ୍କ ଠାରୁ ଆଦାୟ କରୁଛନ୍ତି। ସେଇ 36 ଲାଖ ଯାଉଛି କୁଆଡ଼େ? କାହା ପକେଟକୁ ଯାଉଛି ଆଉ କ'ଣ ପାଇଁ ଯାଉଛି? ପରମିସନ୍ କିଏ ଦେଇଥିଲା ଆଦାୟ କରିବା ପାଇଁ? ଯଦି ପୋଷ୍ଟର ଲାଗିଥିଲା ଫ୍ରି ଅଫ୍ କଷ୍ଟରେ, ଆପଣମାନେ ତାଙ୍କୁ ଚିରିବାକୁ କିଏ? ଯଦି ଚିରିଲେ କ'ଣ ପୁରୀ ମ୍ୟୁନିସିପାଲିଟି କ'ଣ କିଛି ଜାଣିନି ଯେ ପୋଷ୍ଟର ଚିରା ହେଇଛି, ଏ ପଇସା ନେଉଛନ୍ତି? ତାଙ୍କ ଲୋକମାନେ ଜବରଦସ୍ତି ପଇସା ମାଗୁଛନ୍ତି ସେଇଠି, କାହିଁକି ମାଗିବେ? ମୁଁ ଆପଣମାନଙ୍କୁ ଏଥିପାଇଁ କହୁଛି ଯେ ଆପଣମାନେ ଯଦି ସେ ପୁରୀର ସେଇ ଶୌଚାଳୟକୁ ଆପଣ ୟୁଜ୍ କରୁଛନ୍ତି, ଆପଣ ଟଙ୍କାଟେ ଦିଅନ୍ତୁନି, ଆପଣ ଟଙ୍କାଟେ ଦିଅନ୍ତୁନି। ଯଦି ମାଗୁଛନ୍ତି, ଆପଣ ପୋଲିସକୁ ଫୋନ୍ କରନ୍ତୁ, ଫୋନ୍ କରନ୍ତୁ। ଯଦି ଭାବିବେ ଯେ 10 ଟଙ୍କା ପାଇଁ ମୁଁ କାହିଁକି ଫୋନ୍ କରିବି, ଆପଣଙ୍କ 10 ଟଙ୍କା ଆଜ୍ଞା ତାଙ୍କର ବର୍ଷକୁ 36 ଲାଖ, ଯେଉଁଟାକି ଅନୈତିକ ଉପାୟରେ ଯାଉଛି। ଆପଣ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଲା ଏହାକୁ ରୋକିବା। ଯେଉଁ ଅନୈତିକ ଉପାୟରେ ସେମାନେ ଅର୍ଥ ଆଦାୟ କରୁଛନ୍ତି, ତାକୁ ରୋକିବା, ଏମାନଙ୍କୁ ସବକ ଦେବା ମଧ୍ୟ ଆମର କାମ। କାମ ଖାଲି ମୋର ନୁହଁ, ଆପଣମାନଙ୍କର ମଧ୍ୟ କାମ। ମିଶିକିରି ଆମେ କରିପାରିଲେ ଏହାକୁ ରୋକିପାରିବା। ଯେଉଁ କରପସନଟା ବଢ଼ି ବଢ଼ି ଯାଉଛି ଦିନକୁ ଦିନ, ଆମେ ରୋକିପାରିବା, ଉଭୟ ମିଶିକିରି ରୋକିପାରିବା। ସେଥିପାଇଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣ ଯଦି ପୁରୀ ଯାଉଛନ୍ତି, ସେଇ ସୁଲଭ ଶୌଚାଳୟରେ ଆପଣଙ୍କ ୟୁଜ୍ କରୁଛନ୍ତି, ଆପଣ ଟଙ୍କାଟେ ଦିଅନ୍ତୁ ନାହିଁ। ଯଦି କୌଣସି ଉପାୟରେ ସେମାନେ ଜବରଦସ୍ତି ମାଗୁଛନ୍ତି, ଆପଣ ଥାନାର ସାହାଯ୍ୟ ନିଅନ୍ତୁ।
କିନ୍ତୁ ଅନୈତିକ ଉପାୟରେ ହେଉଥିବା ଅର୍ଥ ଆଦାୟ ସମ୍ପର୍କିତ ତଥ୍ୟ ସେମାନଙ୍କ ପାଖରେ ନାହିଁ। ନିୟମ ଯଦି କେବଳ ଅଫିସରମାନଙ୍କ ଟେବୁଲ ଉପରେ ରହିବ, ତାହେଲେ ଲୋକ ହଇରାଣ ହେବା ସାରା। ଏହି ଘଟଣାକୁ ଯଥାଶୀଘ୍ର ନଜରକୁ ନେଇ ଅନୈତିକ ଉପାୟରେ ହେଉଥିବା ଅର୍ଥ ଆଦାୟ ଓ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଏକ ଦାବିପତ୍ର ଓ ଭିଡ଼ିଓ ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଦାଖଲ କରାଯାଇଛି। ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ନିଆଯାଇ ଏହି ଅର୍ଥ ଆଦାୟ ବନ୍ଦ ହେଉଛି।